ମାନେ ଅର୍ଜୁନଙ୍କ ନିକଟକୁ ତମେ ଆସିଛ, କଣ ଉଦ୍ଦେଶ୍ୟ ନେଇକିରି ଆସିଛ ଲୋ ମା, ସେ ବିଷୟରେ କୁହନ୍ତୁ ମା।
ପ୍ରତିହର।
ଜେମାମଣି।
ତେବେ କହୁଛି ଶୁଣ।
କାହିଁକି ଟିକେ କହିଲ।
ଶୁଣ ଦୂତ ବର ମନ କରେ ସ୍ଥିର, ଶୁଣ ଦୂତ ବର ମନ କରେ ସ୍ଥିର, ମୁହିଁ ଆସିବା କାରଣ, ଶୁଣ ଦୂତ ବର ମନ କରେ ସ୍ଥିର।
ଲକ୍ଷ୍ୟ କରିବା ଆଜ୍ଞା।
ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦ, ଫଳେ ଆଣିଛି ଜାଣ, ଶୁଣ ଦୂତ ବର ମନ କରି ସ୍ଥିର, ଶୁଣ ଦୂତ ବର ମନ କରି ସ୍ଥିର। ପ୍ରତିହାର।
ଜେମାମଣି।
ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୁଁ ଏକ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟିଏ ଧରି କରି ଆସିଅଛି।
ଅପୂର୍ବ ପାଚିଲା ଫଳଟି ନେଇ ଆସିଛ।
ତୁମେ ଯାଇ ବିବଶଙ୍କୁ କୁହ ଦୂତ।
ନିଶ୍ଚୟ କହିବି ମା, ନିଶ୍ଚୟ କହିବି ଆଜ୍ଞା। ବୀର ସରିଲା ଘେ ସରିଲା, ପ୍ରଣାମ ନ ହୋଇ ସରିଲା, ବୀର ସରିଲା ଘେ ସରିଲା, ପ୍ରଣାମ ନ ହୋଇ ସରିଲା। ବୀର ସରିଲା ଘେ ସରିଲା, ପ୍ରଣାମ ନ ହୋଇ ସରିଲା। ଆଜ୍ଞା, ଓଇ ବିଳା ପରି ଟେକି ହୋଇଗଲେଣି, ଓଇ ବିଳା ପରି ଟେକି ହୋଇଗଲେଣି, ବରଷା ଜଳେ ଧୋଇ ହୋଇଲା, ବୀର ସରିଲା ଗୋ ସରିଲା, ପ୍ରଣାମ ନ ହୋଇ ସରିଲା। ସରିଲା, ପ୍ରଣାମ ନ ହୋଇ ସରିଲା, ବୀର ସରିଲା ଗୋ ସରିଲା, ବୀର ସରିଲା ଗୋ ସରିଲା। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ଆପଣଙ୍କ ପାଇଁ ଗୋଟେ ଫଳ ପଠେଇଛନ୍ତି ମହାପ୍ରଭୁ, ଫଳଟେ।
ଆଚ୍ଛା। ରକ୍ତରକ୍ଷକ।
ଆଜ୍ଞା।
ସୋମ ବଂଶରେ ଜନ୍ମିଲୁ ଆମ୍ଭ ପଞ୍ଚ ଭ୍ରାତ।
ଆମେ ପାଞ୍ଚ ଭ୍ରାତ।
କିଞ୍ଚିତ ଅପମାନ ସହି ନ ପାରୁତ।
ସହି ନ ପାରୁତ।
କପଟ ଏ ବ୍ରାହ୍ମଣ ବେଶ ଧରି କହିଲେ ବୈଶ୍ୟାନର।
ଧରିଲେ ବୈଶ୍ୟାନର।
ମୋର ପାଶେ ପ୍ରବେଶ କର ଯୁଧିଷ୍ଠିର।
କରିଅଛି ସ୍ଥିର।
ବୈଶ୍ୟାନର ଆଜ୍ଞା ପାଇ ଭିତରକୁ ଗଲି।
ଭିତରକୁ ଗଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲି ଭାଇନା। ହଁ।
ସୁଖ ଭୋଗ ଛାଡ଼ି ମୁଁ ଯେ ବନବାସ ଗଲି।
ବନବାସ ଗଲି।
ଦ୍ୱାଦଶ ବର୍ଷ ବନବାସ କରି ବନସ୍ତରେ।
ହଁ।
ଏହିପରି ଫଳ ମୁଁ ନ ଦେଖେ ନେତ୍ରରେ।
ଆଜ୍ଞା, ଏଇ ପ୍ରକାର ଫଳ ଆପଣ ନେତ୍ରରେ ଦେଖି ନାହାନ୍ତି।
ନାହିଁ।
ଆଜ୍ଞା, ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକି ଆପଣ ଆର ଜନ୍ମରେ ଗୋଟେ ପୁଣ୍ୟ କର୍ମ କରିଥିଲେ, ଆପଣ ଗୋଟେ ପୁଣ୍ୟ କର୍ମ କରିଥିଲେ।
ଆଚ୍ଛା।
ତେଣୁକରି ଭଗବାନ ଆପଣଙ୍କ ପାଇଁ ଫଳଟେ ପଠେଇଛନ୍ତି। ହେଲେ କଣ କରିଥିଲେ ଆପଣ ଶୁଣିବେ?
ଆରେ ନିଶ୍ଚୟ।
ପଦେ ଶୁଣନ୍ତୁ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି।
କଣ ବୋଲି ଲେଖିଲେ?
ପ୍ରେମ ସୁଧାନିଧିରେ ଲେଖିଲେ।
ପ୍ରେମ ସୁଧାନିଧି।
ବାୟାରେ କେମିତି କବି ସମ୍ରାଟ ପ୍ରେମ ସୁଧାନିଧିରେ ଲେଖୁଛନ୍ତି?
କବିରେ ନେକିଲେ।
କବି ନାଇଁ ରେ, କବି। କେମିତି ଲେଖିଲେ? ରାଗ ଚଖି କେମିତି ସେ ଲେଖୁଛନ୍ତି? ଆହା, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ କରେ ଯେଉଁ କରେ ମିଶେ କିସେ ଆଲୋ ଉତ୍ତମ ରାମ କରେ ଘେନି ବସେ ପଲଙ୍କରେ କି ହେମ କରେ ପୂର୍ବେ ସେ ଦେଖିଲେ ସାଗରେ ସେ ଫଳ ଧରି ରାଜା ଶ୍ରୀଫଳ କରେ। ବସ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ ମକର ଜହୁନ କରି।
ହଁ ହଁ। ହଁ। ହଁ।
ଆଜ୍ଞା ମାନେ, ବନ୍ଧୁମାନେ, ପରିଜନ ମାନେ ଟିକେ ଲକ୍ଷ୍ୟ କରନ୍ତୁ।
ହଁ।
ରସିକ ବିଚାର କରି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ହଁ।
ରସିକ ବିଚାର କରି, ତା ଅର୍ଥ ଭାବନା କରୁଛନ୍ତି। ରସିକ ପ୍ରକୃତରେ କାହାକୁ କହିବା?
କାହାକୁ?
ଜ୍ଞାନବନ୍ତ, ଆଦର୍ଶବାନ, ଗୁଣବାନ, ଜ୍ଞାନୀ, ନୀତିଗତି ଆଦର୍ଶକୁ ଲକ୍ଷ୍ୟ କରି ମଣିଷଟି ବଞ୍ଚିଥାଏ।
ଆଚ୍ଛା ଆଚ୍ଛା।
ତାକୁ କୁହାଯାଏ ରସିକ। ବିଚାର କରି ଅର୍ଥ ଭାବନା କରି, ରସିକ ବିଚାର କରି ଦୀପଦାନ କାର୍ତ୍ତିକରେ।
ଆଚ୍ଛା, ଆଚ୍ଛା।
କାର୍ତ୍ତିକ ମାସରେ ପ୍ରୟାଗ କହିଲେ ଗଙ୍ଗା, ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା। ମର୍ତ୍ତ୍ୟ ଗଙ୍ଗାରେ ସେଇ ରସିକ ପୁରୁଷ ସ୍ନାନ କରିଥିବ। ପ୍ରୟାଗେ ସ୍ନାନ ମକର ଯେହୁ ନ କରି, ମକର ତିଥିରେ ପ୍ରୟାଗ ବୋଲନ୍ତେ ଗଙ୍ଗା, ଗଙ୍ଗାରେ ସ୍ନାନ କରିଥିବ। ମିଶେ କିସେ ଆଲୋକରେ ଉତ୍ତମ ରାମାଙ୍କରେ। ପୁଅ, ଆଲୋକ ଦେବଲୋକ ସହିତ ମିଶିଥିବ, ଦେବତା ମାନଙ୍କ ସହିତ ମିଶିଥିବ। ମାଷ୍ଟେ, ଦେବତା କୋଉମାନେ?
ଆଚ୍ଛା।
ଲକ୍ଷ୍ୟ କରନ୍ତୁ, ପ୍ରକୃତରେ ଦେବତା କିଏ?
କିଏ?
ଅମରା, ନିର୍ଜରା, ଦେବାସୁଦଶା, ବିବୋଧା, ସୁବ୍ରହ୍ମଣ୍ୟ, ସୁମନସ୍ତ୍ରୀ, ତ୍ରିପଶମ। ଦେବତା ଦେବଲୋକ ସହିତ ରସିକ ପୁରୁଷଟି ମିଶିଥିବ।
ଆଚ୍ଛା।
ମିଶେ କିସେ ଆଲୋକରେ ଉତ୍ତମା ରାମାଙ୍କରେ। ଉତ୍ତମା ରାମା, ରାମା କହିଲେ ସ୍ତ୍ରୀ, ରମା କହିଲେ ମଧ୍ୟ ସ୍ତ୍ରୀ।
ହଁ ହଁ।
ପୁଅ, ଉତ୍ତମ ରାମା, ବାମା କହିଲେ ମଧ୍ୟ ସ୍ତ୍ରୀ।
ଆଚ୍ଛା।
ଉତ୍ତମ ବାମା କିଏ?
କିଏ?
ଶ୍ରେଷ୍ଠ ବାମା କିଏ?
କିଏ?
ଶ୍ରେଷ୍ଠ ବାମା, ଶ୍ରେଷ୍ଠ ସ୍ତ୍ରୀ ହେଉଛନ୍ତି ଜନକନନ୍ଦିନୀ ସୀତା।
ଆଚ୍ଛା ଆଚ୍ଛା।
ହେଲେ ଯଦି ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଥିବ ଅର୍ଜୁନ ବାବୁ ଆଜ୍ଞା, ମିଶେ କିସେ ଆଲୋକରେ ଉତ୍ତମା ରାମାଙ୍କରେ ଘେନି ବସେ ପଲଙ୍କରେ କି ହେମ କରେ।
ଆଚ୍ଛା।
ହେମ କହିଲେ ସୁବର୍ଣ୍ଣ।
ସୁବର୍ଣ୍ଣ।
ଆପଣଙ୍କୁ ଯଦି ସୁବର୍ଣ୍ଣ ସୁଯୋଗ ଥିବ, ଆପଣଙ୍କୁ ଯଦି ସୁବର୍ଣ୍ଣ ସୁଯୋଗ ଥିବ।
ଆଚ୍ଛା।
ଆଜ୍ଞା ଆସନ୍ତୁ। ପୂର୍ବେ ସେବି ଥିଲେ ଶଙ୍କରେ, ଆରେ ସେ ଫଳ ଧରି ଉରଜ ଶ୍ରୀଫଳ କରେ। ପୂର୍ବରେ ଯଦି ଦେବଦେବ ମହାଦେବଙ୍କୁ ତପସ୍ୟା କରିଥିବ।
ଆହା।
ଶ୍ରୀ ପଞ୍ଚମୀ।
ହଁ।
କଣ ହେଲା?
ପଞ୍ଚମୀ ଦିନ ଶ୍ରୀଫଳ ଧରିବେ।
ଶ୍ରୀ ପଞ୍ଚମୀରେ ନାରିକେଳ ଯେ କି ନଡ଼ିଆ।
ହଁ।
ହଁ ଏ।
କର କହିଲେ ହସ୍ତ।
ହଁ ହଁ।
କର କହିଲେ ହସ୍ତ।
ହସ୍ତ।
ନାରିକେଳ ଯେ କି ନଡ଼ିଆ।
ଆଚ୍ଛା।
ପିଲାମାନେ ଯେମିତି ହସ୍ତରେ ଧାରଣ କରନ୍ତି।
ଆହା।
ଅର୍ଜୁନ ବାବୁ, ଏ ଫଳକୁ ହସ୍ତ ଦେଖନ୍ତୁ।
କାଇଁ ହସ୍ତ ଦେଖାଉନ?
କୋଉ ହାତରେ ତୁ ଦେଖାଉଛୁ? ସେ ହାତରେ ନହେଲେ ଏଇଟା ହାତଟା ଆପଣ ଦେଖନ୍ତୁ।
ଫଳ। ହଁ ହଁ।
ସେ ଫଳଟା ଧରିବେ।
ହେଲା ହେଲା।
ସେ ଫଳକୁ ଆପଣ ଧରିବେ। କିଛି ବୁଝିଲେ ନା ବୁଝେଇବି?
ଆଚ୍ଛା ଆଚ୍ଛା, ବୁଝିଲ।
ବୁଝେଇବି।
ବେଲେ ଇଏ ସବୁ ଯାକ ଫଳ ଖାଇଛି, ଗୋଟେ ଫଳ ଖାଇନଥିବ।
କୋଉଟା?
ଗୋଟେ ଫଳ, ଇଏ ସବୁ ଫଳ ଖାଇଛି, ଏ ତଳ ଫଳଟା ଖାଇନଥିବ।
ତଳ ଫଳଟା କୋଉଟା? ହେଇ, ମୂର୍ଖ ପିଲା, ତଳ ଫଳ କୋଉଟା ରେ?
ତଳ ଫଳ, ତଳ ଫଳ।
ଆଳୁ ଖାଇଲେ ଡାଇବେଟିସ୍ ହଉନି?
ତଳ ଫଳ ଖାଇଛୁ କେବେ?
ଏ ଆମର ସେ ଜଣେ, ସେ ବି କଳାକାରରେ। ଘୁଡ଼ିକି ନାଚ ବର୍ତ୍ତମାନ ବିଲୋପ ହେଇଗଲାଣି। ଏ ଘୁଡ଼ିକିର ଜଣେ କଳାକାର, ସେ କହିଲେ ତଳ ଫଳ ଖାଇଲେ ଡାଇବେଟିସ୍ ହେଇଯିବ। ଇଆଡ଼ା ଇଆଡ଼ା।
ହଇରେ ହୁଗୁଳି।
ତଳ ଫଳ କୋଉଟା?
ତୁ ଜାଣିନୁ ଆହୁରି, ଆମ ଆଜ୍ଞା ଖୁଡ଼ିକା ନାଟକ କରୁଥିଲେ।
ତାଙ୍କ ଖୁଡ଼ିକି ନାଟକ କରୁଥିଲେ।
ଖୁଡ଼ିକି ନାଇଁ ରେ, ହେଲେ ତଳ ଫଳ କୋଉଟାରେ ଧନ?
ତଳ ଫଳ।
ଆଳୁ, ଆଳୁ, ଆଳୁ ଖାଇଲେ ଡାଇବେଟିସ୍ ହଉଛି।
ଖମ୍ବା ଆଳୁ।
ନାଇଁ ନାଇଁ, ଆଳୁ ଖାଇଲେ ଡାଇବେଟିସ୍ ହଉଛି।
ନାଇଁ, ମୁଁ ଆଳୁ।
ର ତତେ ଗୋଟେ କଥା କହିବି। ଏ ଯୋଉ ରୋଗ ଗୁଡାକ ବର୍ତ୍ତମାନ କଳିଯୁଗରେ ହଉଛି, Heart attack, blood pressure, diabetes, gastric, ଏଇଟା ପୁରାଣରୁ ମଧ୍ୟ ହେଇଛି।
ଆଚ୍ଛା ଆଚ୍ଛା। ଆଚ୍ଛା।
ପୁରାଣରୁ?
କୋଉଠି ହେଇଛି?
କୋଉଠି ହେଇଛି?
କିଏ କରିଛି?
କିଏ କରିଛି?
ଆରେ ଅଗ୍ନିକୁ ଲୁଦୁବୁଦ୍ଧି ବ୍ୟାଧି ହେଲା।
ହଁ।
ଅଗ୍ନି କହିଲେ ନିଆଁ।
ହଁ।
ନିଆଁକୁ ଲୁଦୁବୁଦ୍ଧି ବ୍ୟାଧି ହେଲା।
ନିଆଁକୁ ନୁଦୁବୁଦୁ ବ୍ୟାଧି।
ପୁରାଣରେ ହେଲା କି?
ହଁ।
ପୁରାଣରେ ହେଲା।
ହଁ।
କଳି ଯୁଗରେ ସେଇଟା ହଉଛି ଡାଇବେଟିସ୍। ପୁରାଣରେ ଯୋଉଟା ଲୁଦୁବୁଦ୍ଧି ବ୍ୟାଧି ଅଗ୍ନିକି ହେଇଥିଲା, ବର୍ତ୍ତମାନ କଳି ଯୁଗରେ ସେଇଟା ଡାଇବେଟିସ୍।
ଡାଇବେଟିସ୍। ଆଳୁ ଖାଇବନି, ସାରୁ।
ମଧୁମେହ ରୋଗ।
ଓହୋ।
ତଳ ଫଳ ଖାଇବନି।
ତଳ ଫଳ ଖାଇବନି।
ବୁଝିଲୁ?
ଆରେ, ଆଉ ମଝି ଫଳ ଖାଇଛୁ?
ହେ, ମଝି ଫଳ କୋଉଟା? ମଝି ଫଳ କୋଉଟା ରେ?
ମଝି ଫଳ ଜାଣିନୁ?
କୋଉଟା?
ଆରେ ଇଏ ବୁଦ୍ଧି ନାଶନ ଫଳ ଆହୁରି ଖାଇନି। ଏଡେ ଏଡେ ଏଡ଼ିକି ଏଡ଼ିକି ସବୁ କଷି ହେଇଥିଲେ ମଧ୍ୟ ତୋଳିକିରି ଖାଉଛନ୍ତି। ସାମୁଣ୍ଡିଆ ଉପରେ ଫଳିଯାଉଛି, ନିର୍ବୁଦ୍ଧିଆ ଫଳଟା ଯାଇନୁ କି?
ନିର୍ବୁଦ୍ଧିଆ ଫଳ।
ହଁ।
କଟିକି ନାଇଁ ନାଇଁ।
କଟିକି ବାଡ଼ି।
କନ୍ଦୁରୁ କନ୍ଦୁରୁ।
ହଁ, ତୋଡ଼ା।
ହଁ।
ତୋଡ଼ା। ହଁ, ନା, ମୁଁ ସେ କଥା କହିନି।
ର, ର। ହଁ।
ଆଉ ଇଏ ନାଳ ଫଳ ଖାଇଛୁ?
ଏଇ ନାଇଁ, ରଖି ସେଟା।
ସେଟା।
ଆଜ୍ଞା, ପ୍ରକୃତରେ ଫଳଟି କିଏ ଦେଇଛନ୍ତି ଆପଣ ବୁଝିଲେ?
କିଏ ଦେଇଛନ୍ତି?
ଭଗବାନ କୃଷ୍ଣ ଆପଣଙ୍କ ପାଇଁ ପଠେଇଛନ୍ତି।
କିପରି?
କୃଷ୍ଣ ସୁଭଦ୍ରାଙ୍କର କର କହିଲେ ହସ୍ତରେ ଫଳଟି ପଠେଇଛନ୍ତି। ଆପଣ ସେ ଫଳଟି ରଖନ୍ତୁ।
ଆଚ୍ଛା।
ଆଉ ଏ ରଙ୍ଗମଞ୍ଚରୁ ତାଙ୍କୁ ସମ୍ମାନର ସହିତ ବିଦାୟ ଦିଅନ୍ତୁ।
ତ ତାହେଲେ ମୁଁ କହୁଛି ଶୁଣେ।
ଆଜ୍ଞା। ଶ୍ରୀକୃଷ୍ଣ। କହିବେ।
ଅର୍ଜୁନ ବୋଇଲେ ସେ ଫଳରେ ମୋର ଆଉ କିଛି ଲୋଡ଼ା ନାହିଁ।
ଅର୍ଜୁନ
ଫଳରେ ମୋର ଆଉ କିଛି ଲୋଡ଼ା ନାହିଁ। ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି,
ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି, ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି।
ମାହେଶ୍ୱରୀ ଯେଉଁ ଫଳ
ହଇ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ତମ ଅର୍ଜୁନ ତମ ଘରର ନା ଗାଁର?
କାଢିଏ ନା ବେ ଆଉ। ଏ ରାତିରିଆ ବସିଥିଲେ।
ଆଙ୍କର କାଟିଦବ।
ଏବେ କାଢିଏ।
କାଟିଦବ ନା?
କାଢିବେ।
ଝିଅ।
ସବୁ କାଟ।
ଇଏ ନାଇଁ କି ଅର୍ଜୁନ ତାଙ୍କ ଗାଁର ନାଇଁ କି ଘର ନାଇଁ କି ଦୁଆରର ନାଇଁ କି କବାଟର ନାଇଁ।
ହଁ। ଆଉ? ଆଉ?
ସେ କିଏ କିଏ ଜାଣିଛୁ? କିଏ କିଏ?
କିଏ?
ଆଙ୍କର କର୍ଣ୍ଣଳି।
ଆଙ୍କର କର ନଳି। ହଇରେ ଭାକୁଡା ପିଲା।
ଆରେ ଭାଇ,
ନଳରେ ଆଗା କରୁଛନ୍ତି।
କର୍ଣ୍ଣଳିରେ।
ହଁ, ହେଲା, ନଳରେ କରୁଛନ୍ତି ଆଙ୍କର।
ହଇରେ ହଇ ଏ ଏ ହୁଗୁଳି, ଇଏ ବୀର ପିଲା ନା?
ବାୟରେ।
ବୀର ପିଲାର କର୍ତ୍ତବ୍ୟ କଣ?
ଇଏ ବୀର ପିଲା।
ହଁ,
ଖାଲି ବାପ ରାତି ପାଇଲେ ଗଣିକି ଥୁମ୍ପ ଲଗେଇ ନେଇଯିବୁ, ବୋପା ଥୋଇଛି।
ମାଷ୍ଟର ଭାଇ ଦେଇଦେବେ ଆଉ।
କାଇଁ ବୀର ଠାଣି ଟିକେ ଦେଖା।
କାଇଁ?
କାଇଁ?
ମୋଟା ଦେଖୁ ବୋଲି
ଏ ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି, ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି, ମାହେଶ୍ୱରୀ ଯେଉଁ, ଏ ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି,
ମୋଟା କାଟିଦିଅ।
ଫଳ ଆଣିଛନ୍ତି ନାରୀ କେଉଁ ଯୋଉ ଫଳ ଆଣିଛନ୍ତି,
ଏ ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି।
ନାରୀ କେଉଁ ଯୋଉ ଫଳ ଆଣିଛନ୍ତି, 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 କେଉଁ ଯୋଉ ଫଳ ଆଣିଛନ୍ତି, ନାରୀ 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 ମଣି ଯୋଉ ଫଳ ଆଣିଛନ୍ତି, ନାରୀ ମଣି ଯୋଉ ଫଳ ଆଣିଛନ୍ତି, ନାରୀ ମଣି ଯୋଉ ଫଳ ଆଣିଛନ୍ତି, ଫଳ ଆଣିଛନ୍ତି, ନାରୀ ମଣି ଯୋଉ ଫଳ ଆଣିଛନ୍ତି, ନାରୀ କେଉଁ ଯୋଉ ଫଳ ଆଣିଛନ୍ତି, ନାରୀ ମଣି ଯୋଉ ଫଳ ଆଣିଛନ୍ତି।
ମୁଁ ତୋର ସବୁ କରିବି। ତ ଅଭିନୟଟା ଆଜ୍ଞା ଦେଖୁଥିବ, ତାର କାଟିବ ମୋଟି ଲଗେଇବ।
ବାଧ୍ୟ।
ପଇସାଟା ନହେଲେ ତମର କାଟି ଦେଇଦି,
ହଁ, ନାଇଁ ନାଇଁ, ମୋର କାଟନା।
ବୁଝିଲ? ନହେଲେ ମୁଁ ତମର କାଟିଦି।
କାଇଁ ତାର ଅଭିନୟ ଟିକେ କରିଦି।
ଏଠି ତମ ଅର୍ଜୁନକୁ କହିବ ସେଇଟା ଦେଇଦବ
ଛି ଛି ରେ ପୋଡା ମୁହାଁ।
ଡ୍ରେସଟାରେ। ଭାକୁଡ଼ା ପିଲା, ଆମ ଆଜ୍ଞା 10,000 ଦେଇକିରି ଏବେ ନୂଆଟା କରିଛନ୍ତି, ନୂଆଟା ଏବେ ଛିଡ଼ି ଦିଅ ଆଜ୍ଞା, କିଏ ଦବ?
ହଁ ହଁ,
ମୋର ଦେଖେ କରୁ ହେଲା। ମୋଟା ଧ, ମୋଟା ଧ।
କାଇଁ କାଇଁ କେମିତି କରୁଛୁ ଦେଖାଦି ଦେଖାଦି।
ହେଲା।
ତମକୁ ବିବାହ ହେବେ ସତ, କିନ୍ତୁ ବିବାହ ହେବେ ଯୋଉଦିନ ଛାଡ଼ପତ୍ର ଦେବେ, ଯୋଉଦିନ ଛାଡ଼ପତ୍ର ଦେବେ, ଡିଜେ ଲଗେଇକିରି ବିବାହ ହେବେ।
ହଁ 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 ହଁ
ଏଇ ଛାଡ଼ପତ୍ର ଦେଲା ବେଳକୁ
କଣ ହବ?
ହଁ
ବାରିପଟେ କୁକୁର ଭୁକେଇକି ଛାଡି ବାରିପଟେ।
ହଁ।
ତୋର ଯେମିତି ବୁଦ୍ଧି।
ମୋର ସେପରି ନାହିଁ। ଛାଡ଼ପତ୍ର କେମିତି ଦିଆ ହବ ଜାଣିଛ?
ହଁ,
ଛାଡ଼ପତ୍ର ଯଦି ଦବ, ଗାଁର ପଞ୍ଚୁଆଦି ବସିଅ।
ପଞ୍ଚାୟତ।
ହଁ ହଁ,
ଆଠୁଆରିଆ।
ଆଚ୍ଛା ଆଚ୍ଛା,
ପଞ୍ଚୁଆଦି ବସିଅ, 10 ହଉ 5 ହଉ, ଯାହା ହେଲେ ହେଲେ ଗାଁ ଲୋକକୁ ଧରିଆ, ଏ ଭାକୁଡ଼ାଟାକୁ ଡାକିଆ,
ଧରିବ।
ହଁ,
ଶଗଡ଼ଟି ଗୋଟେ ଆସିଅ, ଆକୁ ଲଣ୍ଡା କରାହବ, ଚପଲ ମାଲଟି ଗଳା ହବ, ମୁଁ ଉପରେ ବସିବି, ଇଏ ତଳେ ବଇବ, ମତେ ଗଧେଇବେ, ସେ ପିଇବ।
କରାହବ। ହଁ,
ତୁ ମୁତୁ
ତତେ ଗଧେଇଲେ ଗାଧେଇଲେ କିଲୋ।
ମୁଁ ଗାଧେଇଲେ
ସେ ଉପରେ ଠିଆ ହବ, ଇଏ ପିଇବ।
ଆଜ୍ଞା, ସତ ନା ନାଇଁ କୁହ ଆଜ୍ଞା?
ଯେ ମାମୁନି, ଏ ମା ରହ ମା, ତମକୁ କହୁଛି ରେ ମା, ଅନୁନୟ ବିନୟ ହୋଇକିରି କହୁଛି ପ୍ରକୃତ କଥା।
ହଁ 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 ହଁ।
ତମେ ଅର୍ଜୁନଙ୍କ ପାଖକୁ କଣ ପାଇଁ ଆସିଛ?
ପ୍ରତିହର, ତେବେ କହୁଛି ଶୁଣ।
ହଁ ମା, କାହିଁ ଟିକେ କହିଲ?
ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୋହି ତୁମ ପାଶଣ ହେ ବୀର ନାସିଣ କର ଆପଣ ବିବସ।
ବୀର
ବହୁ ଆଶା ମୁହିଁ କରି, ବହୁ ଆଶା ମୋହି କରି ପୂଜିଣ ଆସିଛି ହର ଗୌରୀ ହେ ବୀର କାମତାକୁ କର ପାରି ବିବସ ହେ।
ଲକ୍ଷ୍ମଣ ଆଜ୍ଞା, ଲକ୍ଷ୍ମଣ।
ଅର୍ଘ ବନ୍ଦା ପଣା ବେଳେ, ଅର୍ଘ ବନ୍ଦା ପଣା ବେଳେ, ତୁମର ପଚାଟେ ଦେଖିଣ ଡୋଳେ, ବୀର ଭାସି ଗଲି ଭବ ଜଳେ ବିବଛ ହେ।
ବୀର ଭାସି ଗଲି ଭବ ଜଳେ ବିବସ, ବୀର ଭାସି ଗଲି ଭବ।
ପ୍ରତିହରା, ଅର୍ଜୁନଙ୍କ ରୂପ ମହତରେ ହୋଇ
ଯେ ମାମୁନି, ଅର୍ଜୁନଙ୍କ ରୂପରେ ମୋହିତ ହୋଇ
ମୁଁ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ
ସେତା
ସେତେବେଳେ କୋଉଟା
ଏତା
I Hai ମାଷ୍ଟେ, I ହେ ମନୁ ବାବୁ, I A road ବାଟ ଅଟା ବଳଦ ଅଙ୍ଗ ମାଟି ଅସକଞ୍ଚା, ଏ ଗାଉଁଳିଆ କଥା କଣ କହୁଥିଲ ରାଜକନ୍ୟା?
ହଁ, ଆଚ୍ଛା ଆଚ୍ଛା,
ଅଙ୍ଗ ଅଙ୍ଗ ଓଟ ବାଟ ଅସକଂସା ଅଙ୍ଗୁବାଡ଼ି।
ମାନେ ବୁଝିପାରିଲାନି?
ନାଇଁ ନାଇଁ, ଏଇଟା କଣ ମାନେ ଏଇଟା
ମାନେ ପ୍ୟାର,
ହଁ, କଣ
କ୍ୟା ବାତ ହେ?
ଏଇଟା ହିନ୍ଦୀ ବାତ ହେ,
ଇଏ କଣ ପ୍ୟାର କହିଲାରେ? କଣ ମାମୁଟା?
ପ୍ୟାର କରିବାର କୋଉଟା ବୁଝିପାରୁନି।
ବୁଝିପାରିଲାନି?
ମୋ କାନରେ କହ, ଓଡିଆ ଓଡିଆ।
ତେବେ କହୁଛି ଶୁଣ।
କାଇଁ
हम प्यार करने वाला दुनिया से न करने वाला, हम प्यार करने वाला जिएंगे मर जाएंगे, प्यार करने वालों को जलाएंगे, प्यार में जिएंगे मर जाएंगे। हम प्यार करने वाला दुनिया से न जाने वाला।
ଏ ଝିଅ, ଏ ଝିଅ, ଏ ମାମା ମାମା ମା, ତମ କଥା ବୁଝିଗଲି।
ହ୍ୟାଲୋ। ବୁଝିଲା?
ଆରେ ମା, ଆଚ୍ଛା, ଆପଣ କିଛି ବୁଝିପାରିଲେନି ଆଜ୍ଞା? ଆପଣ କିଛି ବୁଝିପାରିଲେନି? ବସନ୍ତ, ମୁଁ ବୁଝଉଛି ଆଜ୍ଞା।
କିପରି?
ଠିକ ଅଛି, ଜେମାମଣି ପ୍ରକୃତରେ କୋଉ ଉଦ୍ଦେଶ୍ୟରେ ଆସିଛି ଆପଣ ବୁଝିପାରିଲେନି, ବୁଝଉଛି। ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପର ବନ୍ଧ।
ନାଇଁ ରେ ମା।
ଆଉ?
କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ହଁ ହଁ। ଭଞ୍ଜ।
କବିଙ୍କ ଲେଖାରୁ ଆଜି ଯୋଡ଼ିଏ
ହଁ ହଁ।
କାଠ ଯାକରେ
ପଦ କହିବି।
କଣ ବୋଲି?
କାଠ ଯାକରେ।
କେମିତି କହୁଛି ର। କହିବାକୁ ଲାଗେ ଲାଜ ହେ ବିବସ, ଶୁଣିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ ହେ ବିବସ, ଶୁଣିବାକୁ ଲାଗେ ଲାଜ।
ଲାଜ ଶୁଣିବାକୁ ଲାଗେ ଲାଜ,
କହିବାକୁ ଲାଗେ ଲାଜ ହେ ବିବସ,
ଶୁଣିବାକୁ ଲାଗେ ଲାଜ,
ଶୁଣିବା ଲୋକର ମନକୁ ନ ଆସେ, ଶୁଣିବା
ଶୁଣିବା ଲୋକର ମନକୁ ନ ଆସେ।
କହିଗଲା ନାରୀ ଲାଜ
ଲାଜ ସଙ୍ଗାତ, କହିବା ଲୋକକୁ ଲାଜ,
କହିଗଲା ନାରୀ। କହିବାକୁ ଲାଗେ ଲାଜ ହେ ବିବସ।
କହିବା ଲୋକକୁ ଲାଜ, କହିବା ଲୋକକୁ ଲାଜରେ ସଙ୍ଗାତ ଲାଜ।
8 88 ହେବ ଯେତେ ମିଶି, ହର ତୃପ୍ତି ମାସ ଫେଣ 19। 8 88 ହେବ ଯେତେ ମିଶି, ହର ତୃପ୍ତି ମାସ ଫେଣ 19। 8 88 ହେବ ଯେତେ ମିଶି, ହର ତୃପ୍ତି ମାସ ଫେଣ 19। ଆଜ୍ଞା, ଯେଉଁ ଅଙ୍ଗେ ବସିତି ତାରି ଭୂପତି ପତି ହଇରି ଘାରୁଛି ଆଜ ହେ ବିବସ, ଶୁଣିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ ରେ ସଙ୍ଗାତ,
ଆଚ୍ଛା।
ଲାଜରେ ସଙ୍ଗାତ, ଶୁଣିବାକୁ ଲାଗେ ଲାଜ।
କହିବାକୁ କହିବାକୁ ଲାଗେ ଲାଜ।
ଲାଜରେ ସଙ୍ଗାତ, ଶୁଣିବା ଲୋକକୁ ଲାଜ, କହିବା ଲୋକକୁ ଲାଜରେ ସଙ୍ଗାତ, ଲାଜରେ ସଙ୍ଗାତ, ଶୁଣିବା ଲୋକକୁ ଲାଜ।
ସୁଧୀ ଦର୍ଶକ ବନ୍ଧୁ, ଆଜି ନାରୀ ରାଜା ସୁଭଦ୍ରା ଅର୍ଜୁନଙ୍କର ନାଟକ ମଣ୍ଡନ ନାଟକପୁର ମଣ୍ଡନ କରିଥିଲେ। କୋଉ ଅଭିଳାଷ ନେଇ?
ହଁ ହଁ ହଁ।
ଅର୍ଜୁନଙ୍କ ଠାରୁ କିଛି ପାଇବା ପାଇଁ।
ଆଚ୍ଛା। ଆଚ୍ଛା।
ହଁ।
ହେଲେ କଣ ପାଇବା ପାଇଁ?
କଣ ପାଇବା ପାଇଁ?
ଅଙ୍ଗ କହିଲେ ଶରୀର।
ଆହା।
ଏ ଅଙ୍ଗର କାମ ବାସନା ଦୂର ହେବା ପାଇଁ ସୁଭଦ୍ରା ଆଶା ଅଭିଳାଷ ଆକାଂକ୍ଷା ନେଇକି ଆସିଥିଲା।
ଆଚ୍ଛା।
ହଁ।
ତେଣୁକରି ଏଇ ବିଷୟବସ୍ତୁକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ।
କଣ?
ଭାଇନା, କହିବାକୁ ଲାଗେ ଲାଜ, ଶୁଣିବାକୁ ଲାଜେ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଚ୍ଛା। ହଁ।
ଯୋଉ କଥାଟା ନ କହିବା ଦ୍ୱାରା କୂଳ କହିଲେ ବଂଶ।
ଆଚ୍ଛା।
ବଂଶଟା ଆଜ୍ଞା ଭାସି ଯାଉଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହିବି।
ହଁ। କଣ?
8 88 ହେବ ଯେତେ ମିଶି, ହର କୃତି ବାସ ଫେଡ଼ 19।
ଆଚ୍ଛା।
ଯେଉଁ ଅଙ୍ଗେ ହେବ ସ୍ଥିତି ତାରି ପତି ପତି।
ହଁ।
ଐରି ଘାରୁଛି ଆଜ ହେ ବିବସ।
ଆଚ୍ଛା।
ଐରି ଘାରୁଛି ଆଜ।
ହଁ।
ଆଜ୍ଞା, ଗଣିତର ଗୋଟେ ସୂତ୍ର ଅଛି। ଗଣିତର ସୂତ୍ର କଣ?
ହଁ। ମାଷ୍ଟ୍ରେ।
ଆସନ୍ତୁ ଇଆଡ଼େ।
ଅର୍ଜୁନକୁ ପଚାରନ୍ତି, ମିଶାଣ ଫେଡ଼ାଣ ହରଣ କୋଉଠି କରୁଛି ନା ନାହିଁ?
ଆଜ୍ଞା, ମାଉଥରେ ଧରନ୍ତୁ, କିଛି ଡରିବାର ନାହିଁ। ମୁଁ ଆପଣଙ୍କର ନୌକର ଆଜ୍ଞା। ତମର ଲୁଣ ଖାଉଛି ମହାପ୍ରଭୁ।
ନିଶ୍ଚୟ।
ତମର ଅପମର୍ଯ୍ୟାଦା କେବେ କରିବିନି ଆଜ୍ଞା। ଏ ମସ୍ତକ ଛିଡିଗଲେ ମଧ୍ୟ ଆପଣଙ୍କର କେବେ ଅପମର୍ଯ୍ୟାଦା ହବନି।
ଆରେ ନାହିଁ।
କାହିଁକି ଆଜ୍ଞା ଜାଣିଛନ୍ତି? ମୁଁ ଆପଣଙ୍କର ନୌକର। ମୁଁ ଗୋଟେ ମୂର୍ଖ ଲୋକ ଆଜ୍ଞା। ମୁଁ ଗୋଟେ ଥମ୍ସଅପ୍ ମାର୍କା ଆଜ୍ଞା।
ହଁ।
ମୋ ପାଖରେ ଜ୍ଞାନ ନାହିଁ ମହାପ୍ରଭୁ। ଗଣିତର ଗୋଟେ ସୂତ୍ର ଅଛି, ବରାହ ଗୁମିଫେ। ମିଶେଇ ପାରିବ, ଫେଡ଼ନ କରିପାରିବ, ଗୁଣନ କରିପାରିବ, ତତ ପୂର୍ବରୁ ହରଣ ବହୁତ କଷ୍ଟ।
ହରଣ କରିପାରିବ।
ହରଣଟା ଭାସ୍କର ଭାଇ କଷ୍ଟ।
ନାଇଁ, ହରଣ କରିବେ।
ହେଲେ କାହିଁକି ଜାଣିଛ?
କାହିଁକି କହୁନା?
ସବୁ ଯାକ ସମସ୍ତଙ୍କ ପାଖରେ କଷ୍ଟ, କିନ୍ତୁ ଅର୍ଜୁନଙ୍କ ପାଖରେ ସହଜ ଲୋ ଜମା।
ହଁ। କାହିଁକି କୁହ?
କାହିଁକି ଅର୍ଜୁନ କେତେ ଥର ହରଣ କରିଛନ୍ତି?
ମୁଁ ଶୁଣିବା ପାଇଁ ଅଛି।
ଶୁଣିବ ହରଣଟା ଶୁଣିବ ଆଜ୍ଞା? 8ରେ 88 ମିଶାନ୍ତୁ। ପ୍ରଥମରେ ମିଶାଣ ହବ। 8ରେ 88 ମିଶିଲେ କେତେ ହଉଛି?
13।
8ରେ 88 ମିଶିଲେ କେତେ?
96।
ଆଜ୍ଞା, ହର କୃତି ବାସ ଫେଡ଼ 19। 96କୁ 3ରେ ହରଣ କରିବ। 96କୁ 3ରେ ହରଣ କରିବ ନକ୍ଷତ୍ର ଗଣନା ଅନୁସାରେ।
ଆଚ୍ଛା।
ତିନି ନକ୍ଷତ୍ର କେମିତି ଆସିବ?
କେମିତି?
ଅଶ୍ୱିନୀ, ଦ୍ୱିଜା, କୃତିକା, ତିନି ନକ୍ଷତ୍ର ଦ୍ୱାରା ଆଜି 96କୁ ହରଣ କରିବା। ଭାଇନା ମନୁ ଭାଇ, ଭାଗଫଳ କେତେ ହବ? ଭାଗଫଳ କେତେ ହବ ଆଜ୍ଞା? 96କୁ 3ରେ ହରଣ କଲେ ଭାଗଫଳ
32।
କେତେ?
32।
32।
32 ଆଜ୍ଞା। ହର କୃତି ବାସ ଫେଡ଼ 19। 32ରୁ 19 ଫେଡ଼ିବ। 32ରୁ 19 ଫେଡ଼ିଲେ କେତେ ଆଜ୍ଞା?
13।
13।
13ରେ କିଏ ଅଛି କହିବା ଟିକେ? ଆପଣମାନେ ଟିକେ ମନ ଦେଇକରି ଶୁଣନ୍ତୁ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନୀ, ପୂର୍ବ ଫାଲ୍ଗୁନୀ, ହସ୍ତା ମାରେ ଅର୍ଥାତ୍ ହସ୍ତି।
ହଁ। ହସ୍ତି।
ରିପୁ ସିଂହ ପତି ଦୁର୍ଗା, ଦୁର୍ଗାପତି ଶିବ, ଶିବଙ୍କ ରିପୁ କାମଦେବ, କାମଙ୍କ ଜାୟା ରତି ଦେବୀ।
ରତି ଦେବୀ।
ଆଜି ଅର୍ଜୁନଙ୍କ ନିକଟକୁ ଦେବାମୁନି ରତିଦାନ ନେଇକି ଆସିଛନ୍ତି।
ରତି ରତି।
ମହାପ୍ରଭୁ, ଆପଣ ଟିକେ ଦୟା କରିବେ, ବସନ୍ତୁ।
ଆଚ୍ଛା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ,
ଶୁଭେ ଯାଉ ଆଜ ଦିନ।
ଦୟା କର, ଜ୍ଞାନ କର, ଜେମାମଣିକୁ ଗ୍ରହଣ କର। ମାରେ ପାଦ ତଳେ ବସି ଅର୍ଜୁନଙ୍କୁ ଯୋଡ଼ିଏ ପଦ ଦୁଃଖର କଥା କହିବ ରେ ମା, ଦୁଃଖ କଥା କହିବ।
କିପରି କହିବି?
ହେ ଅର୍ଜୁନ,
ହଇକେ ମାଷ୍ଟ୍ରେ,
ଅର୍ଜୁନ, ଇଏ ଅର୍ଜୁନ କି?
ମାୟାପୁରକୁ ଯାଇ ମାୟା ନ ଆଣିଲା ଯାକ ଅର୍ଜୁନ କେବେ ମାସ ହେବେ ନାହିଁ।
ଦେଖିଲ ଭାଇନା, ଟିକେ ରହିବ ମୁଁ ପ୍ଲିଜ, I requesting. ଆରେ କୋ ବିଷୟଟା ଚାଲିଛି? ମାୟାପୁରକୁ ଯିବା କାହିଁକି? ତମ ଗାଁରେ ତମେ ରହିବ, ମୁଁ ଦୂରକୁ ଯିଏ। ଆରେ କୋ ବିଷୟଟା ଚାଲିଛି, କଣ ତମେ କହୁଛ, ମୁଁ କିଛି ବୁଝିପାରୁନି। ଆଜ୍ଞା, ଆଜି ଅର୍ଜୁନଙ୍କ ପାଦ ତଳେ ଜେମାମଣି ଅନୁନୟ ବିନୟ କରୁଛି। କେମିତି ଗୋପାଳ କୃଷ୍ଣ ପଦ୍ୟାବଳୀ ରୁ ଗୀତ କାଇଁ ମା। ହେ ଅର୍ଜୁନ,
ହେ ଅର୍ଜୁନ, ଇଏ ଅର୍ଜୁନୀ।
କିଏ କହିଲା ଇଏ ଅର୍ଜୁନୀ?
ମାରି।
ନାଇଁ, କିଏ କହିଲା ଇଏ ଅର୍ଜୁନୀ?
ଅର୍ଜୁନ ରେ।
ନାଇଁ, ଇଏ କିଏ କହିଲା ଅର୍ଜୁନୀ?
ଅର୍ଜୁନ ରେ।
ହଁ, ଆ ବୋପା ନେମ୍ବୁ ବେପାର କରୁଛି, ଆ ବୋପା ନେମ୍ବୁ ବିକୁଛି, ଆ ମା କ୍ଷୀର ଦଉଛି, ଆଉ ଆ ଭଉଣୀ ମେଲି ପକେଇଛି।
ଆମା ମେଲି ପକେଇଛି କଣ ରବ ମିଲ୍। ମା ତା କଥା ଶୁଣନି, ତମେ ବି ଇଆଡୁ ସିଆଡୁ କୁହନି, ବସ। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି।
ହେ ଅର୍ଜୁନ, ଆଜିଠୁ ତାଙ୍କେ ତମର ହେଲେ।
ନାଇଁ ମା, ମୁଁ ଆଗ ହଉଥିଲି ଭାସ୍କର ଭାଇ, ମୁଁ ମିଶି ସୁଭଦ୍ରା ସତ୍ୟଭାମା। ଭାଇନା ମୋର ସୁଭଦ୍ରା। ଏବେ ଦେଖୁଛ ଏତିକି ସୁନ୍ଦର, ଆଗ ପୁରା ଘାଣ୍ଟିଆର ନାଇଁ ନାଇଁ ମାସେ କେଡେ ସୁନ୍ଦର ଥିଲେ ଭାଇନା। ଭାଇନା ଆଉ ସେକାଳ ନାହିଁ ଭାଇନା।
ଆଉ ନାହିଁ।
କାହିଁକି ଜଞ୍ଜାଳ ଭିତରେ ବାତାବରଣ। ଆମେ ମନୁ ଭାଇ କେମିତି ସୁନ୍ଦର ଲାଗୁଥିଲେ ଆଗ।
ଏବେ ତ ମାଙ୍କଡ ହେଇଗଲା।
ସେ ମୁହଁ ଆଉ ଅଛି କି?
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଭାଇନା କାର ପାଇଁ ଦଉଛନ୍ତି ଜାଣିଛ?
କାର?
ସେତ।
ଓ ସେତ ଗୋସାଇ ମହାପ୍ରଭୁ।
ହଁ।
ତାଙ୍କୁ କାଟିଦେବେ ଲୋ ଝିଅ।
ଡିଟ।
ତାଙ୍କଠୁ ଅଧିକ ବୟସ ହବ ଭାଇନା।
ବୟସ ସିନା ହବ, ସେମିତି।
କିନ୍ତୁ ଦେଖିବାକୁ ସେମିତି, କିନ୍ତୁ ତାଙ୍କ ଫିଗରକୁ ହେଲେ କାଟିଦେବେ।
Double copy.
Xerox copy.
ହଁ।
ତୁ ଡବଲ ହେଲେ କହୁଛୁ।
ଠିଆ କର।
ଠିକ ଠିକ। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି।
ରତିଦାନ ଦେଇ, ମୋ ଜୀବନକୁ ରକ୍ଷଣ କର।
ରତିଦାନ ଦେଇ
କମା କହ।
ଛି ଛି ନିର୍ଲଜି।
ମୋ ରାଣୀ, ମୋ ରାଣୀ କହ।
ଏମିତି କହି, ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ପ୍ରତିଦାନ ଦେଇ ମୋ ଜୀବନକୁ ରକ୍ଷଣ କର।
ରେ ନିର୍ଲଜ୍ଜି,
ଛି ଛି ନିର୍ଲଜି।
ଛି ନିର୍ଲଜ୍ଜି ଲକ୍ଷ୍ୟ ନାହିଁ ମୁଝେ।
ବାରମ୍ବାର ସମ୍ବୋଧନ କରୁଛି ସମ୍ମୁଖେ, ଫେରି ଯାଅ, ଫେରି ଯାଅ ଆମ ପାଶରୁ ଦୁହି, କିଞ୍ଚିତ ଅପମାନ ନ ଶୁଣେ ଫରୁଜଇ, ଦୂର ହୁଅ ନିର୍ଲକ୍ଷଣୀ।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ
କରିନିଅ।
ଲୋଡ଼ା ନାହିଁ।
ନିର୍ଲଜୀ, କଦାପି ଗ୍ରହଣ କରିବି ନାହିଁ।
ଦୂର ହୁଅ ନିର୍ଲକ୍ଷଣୀ।
ପ୍ରବେଶ ହେଲେ ରାତି ଖସି ଯାଏ ମୋ ସ୍ମୃତି। ପ୍ରବେଶ ହେଲେ ରାତି ଖସି ଯାଏ ମୋ ସ୍ମୃତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ରହିବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦୟ ହେଡ଼ି କହିବି ରେ, ସହିବି ରେ।
ନାରୀ କୁଳେ ଜନ୍ମ ହୋଇ ମରିଯାଏ ଯଦି ସୁଭଦ୍ରା, ଆପଣ ନାରୀ ହତ୍ୟା ଦୋଷରେ ଦଣ୍ଡିତ ହେବେ। ରଖନ୍ତୁ ଦିଦି କୃଷ୍ଣ, ରଖନ୍ତୁ, ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ, ରଖନ୍ତୁ, ମରିଯିବେ।